ଯୋଉ ଜାଗାରେ ଛିଡା ହେଇଛି, ଇଏ ହେଉଛି ଟ୍ରେନର ଗୋଟେ ପାର୍ଟ, ଇଏ ହେଉଛି ଟ୍ରେନର ବଗି, ୟା ଉପରେ ଥାଏ ଯୋଉ ଜାଗାରେ ମୁଁ ଛିଡା ହେଇଛି। ଅର୍ଥାତ୍ ଏଇ ବଗି ନାହିଁ, ଇଏ ହେଉଛି ମାଲଗାଡ଼ିର କି ଇଏ ହେଉଛି ଟ୍ରେନର, ଯାତ୍ରୀବାହୀ ଟ୍ରେନର, ତାହା ଜଣାପଡୁନାହିଁ। କିନ୍ତୁ ଏବେ ଟୋଟାଲି ୟା ଉପରେ ବଗି ନାହିଁ। ଆଉ ମୋ ସହଯୋଗୀ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛନ୍ତି, ସିଧା ଚିତ୍ର, ସେ ସିଧା ଚିତ୍ରରେ ଦେଖୁଥିବେ ଏନଡିଆରଏଫ ର ଯବାନ ମାନେ ଆଉ ଗୋଟେ ବଗିକୁ କାଟୁଛନ୍ତି, କାରଣ ସେଇ ଭିତରେ କିଛି ମୃତଦେହ ରହିଛି, ଯୋଉଠି ମୃତଦେହ ଏବେ ବି ଫସି ରହିଛି। ସେଇଠି ଉଦ୍ଧାର କରିବା ପାଇଁ ସେମାନେ ଲାଗିପଡିଛନ୍ତି ଏନଡିଆରଏଫ ର ଟିମ୍। ଇଏ ହେଉଛି ଗୋଟେ ସାଇଡ୍ରେ ଏନଡିଆରଏଫ ର ଟିମ୍, ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ଆମେ ଯୋଉ ଚିତ୍ର ଦେଖାଉଥିଲୁ କି ଇଣ୍ଡିଆନ ଆର୍ମି ମଧ୍ୟ ଗୋଟେ ଜାଗାରେ ରହିଛନ୍ତି, ଇଣ୍ଡିଆନ ଆର୍ମି ମଧ୍ୟ ଗୋଟେ ଜାଗାରୁ ବାହାର କରୁଛନ୍ତି। ତ ମୋ ଚାରିପଟେ ଯେତିକି ଜାଗା ଆପଣ ଦେଖୁଛନ୍ତି ବା କ୍ୟାମେରା ଯୋଉ ଜାଗା ଜାଗା ବୁଲୁଛି, ଇଏ ସବୁ ଜାଗା କୋଉ ଟ୍ରେନ କୋଉ ବଗି କାହା ଭିତରକୁ ଯାଇଛି ତା ସ୍ପଷ୍ଟ ଭାବେ ଜଣା ପଡୁନାହିଁ। ଆଉ ଯୋଉ ସିଧାସଳଖ ଚିତ୍ର ଆମେ ଯୋଉ ଦେଖାଉଛୁ ଟିଭି ସ୍କ୍ରିନରେ, ସେପଟେ ଇଣ୍ଡିଆନ ଆର୍ମିର ଯବାନ ମାନେ ପାଖାପାଖି 2ରୁ 3 ଘଣ୍ଟା ଧରିକି ସେଇଠି ଅନେକ ସମୟ ଧରିକି ସେ ବଗିକୁ କାଟୁଥିଲେ। ବଗିକୁ କାଟିଲା ପରେ ସେଇଠୁ ଶବ କିଛି ଉଦ୍ଧାର କରାଯାଉଛି। ଇଏ ଏତେ ସହଜ ନଥିଲା ଇଏ ରେସ୍କ୍ୟୁ ଅପରେସନ। ଗୋଟେ ପଟେ ଇଣ୍ଡିଆନ ଆର୍ମି, ଗୋଟେ ପଟେ ଏନଡିଆରଏଫ, ଓଡ଼ିଶା ପୁଲିସ, ତା ସହିତ ଫାୟାର ଟିମ୍, ତା ସହିତ ଇଣ୍ଡିଆନ ଏୟାରଫୋର୍ସର ମଧ୍ୟ କିଛି ପ୍ରତିନିଧି ଆସୁଛନ୍ତି ବୋଲିକି ଯାହା ମଧ୍ୟ ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଆପଣ ଦେଖାଉଛୁ, ଗୋଟେ ସାଇଡରେ ମାଲଗାଡି ରହିଛି, ଆଉ ଗୋଟେ ପଟେ ରହିଛି ଶାଲିମାର ଚେନ୍ନାଇ ହାୱଡ଼ା ଟ୍ରେନ୍। ଆପଣ ଦେଖନ୍ତୁ, ଦୁଇଟି ଟ୍ରେନ୍ ମଝିରେ ଆପଣ ଦେଖିଲେ ସ୍ପଷ୍ଟ ଭାବରେ ବୁଝିପାରିବେ କି ଦୁଇଟି ଟ୍ରେନ୍ର ଡିଷ୍ଟାନ୍ସ କେତେ ଅଛି। କିନ୍ତୁ ଏଇ ଯୋଉ ଟ୍ରେନ୍ ଯୋଉ ଜାଗାରେ ମୁଁ ଛିଡା ହେଇଛି, ଇଏ ହେଉଛି ଗୋଟେ ରେଳ ଧାରଣା, ଆଉ ଯୋଉ ଜାଗାରେ ମାଲଗାଡିର ଇଞ୍ଜିନ ଆଉ ଟ୍ରେନ୍ ରହିଛି, ସିଏ ହେଉଛି ଆଉ ଏକ ରେଳ ଧାରଣା। ସେଇ ସମୟରେ କେଉଁ ପ୍ରକାରର ଦୁର୍ଘଟଣା ହେଇଥିବ ତା ଆପଣ ଅନୁମାନ କରିପାରୁଥିବ, କେତେ ଜୋର ଧକ୍କା ହେଇଥିବ କି ପାଖାପାଖି ଏଠି ଯେତିକି ବଗି ଆମକୁ ଦେଖାଯାଉଛି, ଅଧାରୁ ଅଧିକ ବଗି ଭାଙ୍ଗି ଯାଇଛି। କେବଳ ଭାଙ୍ଗି ଯାଇଛି ତାହା କହିବା ବି କମ ହବ, ଏଭଳି ଭାବରେ ତାହା ନଷ୍ଟ ହେଇଛି, ତାହା ଏକ ବଡ଼ ନିଶ୍ଚୟ ଜୋର ଧକ୍କା ହେଇଛି ବୋଲିକି ଅନୁମାନ କରାଯାଉଛି। ଆଉ ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି। ରେସ୍କ୍ୟୁ ଅପରେସନରେ ଯେତେବେଳେ ଇଣ୍ଡିଆନ ଆର୍ମି ସାମିଲ ହେଇଛନ୍ତି, ଓଡ଼ିଶା ପୁଲିସ ସାମିଲ ହେଇଛନ୍ତି, ସମସ୍ତଙ୍କର ପ୍ରଥମ ଉଦ୍ଦେଶ୍ୟ ରହିଛି ୟା ଭିତରେ କିଛି ଡେଡ୍ ବଡି ରହିଛି କି। ମୁଁ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ଜାଗାରେ ଯୋଉ ଜାଗାରେ ଆମେ ଅଛୁ, ୟା ତଳେ ମଧ୍ୟ ଏବେ ବି ଡେଡ୍ ବଡି ବା ଶବ ରହିଛି, ଯାହା ଆମେ ଦେଖେଇବା ସମ୍ଭବପର ନୁହଁ। କିଛି ଜାଗାରେ ଧଳା ଚାଦର ଘୋଡେଇ ଦିଆଯାଇଛି, ଯେଉଁ ବ୍ୟକ୍ତିର ପରିଚୟ ଏତେ ସହଜରେ ପାଇବା ମଧ୍ୟ ସହଜ ନୁହେଁ ତାଙ୍କ ପରିଚୟ ପାଇବା, କାରଣ ତାଙ୍କ ଦେହର କାହାର ମୁଣ୍ଡ କଟିଯାଇଛି, କାହାର ହାତ କଟିଯାଇଛି, କାହାର ଗୋଡ କଟିଯାଇଛି। ତ ଏଠି ଏମିତି ଅନେକ ଶବ ଏମିତି ପଡି ରହିଛି। କିଛି ଶବର ଯାହା ପରିଚୟ ମିଳିପାରୁଛି ବା ତାଙ୍କ ପ୍ରିୟଜନ ମାନେ ଆସିପାରୁଛନ୍ତି, ଜାଣିପାରୁଛନ୍ତି, ସେଇ ସବୁ ଶବର ପରିଚୟ ମିଳିପାରୁଛି, କିନ୍ତୁ ଏଇ ଜାଗାରେ କିଛି ପରିଚୟ ମିଳୁନାହିଁ। ମୁଁ ଆପଣଙ୍କୁ ଆଉ ଟିକେ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ସମୀର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଏନଡିଆରଏଫ ଟିମ୍ ଛିଡା ହେଇଛନ୍ତି ସେଇ ଜାଗାରେ ରେଲୱେ ବୋର୍ଡର ବରିଷ୍ଠ ଅଧିକାରୀ ମାନେ ଆସୁଛନ୍ତି, ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି କି କେଉଁ କେଉଁ ଆଧାରରେ କେଉଁ କେଉଁ ଘଟଣା ଘଟିଥିବ, କଣ ହେଇଥିବ ତାହା ମଧ୍ୟ ସେମାନେ କରୁଛନ୍ତି। ଆଉ ଅନ୍ୟପଟେ ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି। ଆଉ ଇଏ ରେସ୍କ୍ୟୁ ଅପରେସନ ଗତକାଲି ରାତି ଯେତେବେଳେ ଅନ୍ଧାର ହେଇ ହେଇ ଚାଲିଥିଲା, ଉଦ୍ଧାର କାର୍ଯ୍ୟ ସେତିକି ସହଜ ହେଉନଥିଲା, କିନ୍ତୁ ଏବେ ଉଦ୍ଧାର କାର୍ଯ୍ୟ ଟିକେ ସହଜ ହେଉଛି, ଦିନ ସମୟ ହେଉଛି, ଡଗ୍ ସ୍କ୍ୱାଡ ଆସିଛି। ଆଉ ଡଗ୍ ସ୍କ୍ୱାଡ ଆସିଲା ପରେ ଜାଣିପାରୁଛନ୍ତି କି କେଉଁ କେଉଁ ଜାଗାରେ ଶବ ରହିଛି, ସେଇ ଜାଗାକୁ ହିଁ ସିଧା ଫୋକସ କରାଯାଉଛି, ସେ ଜାଗାରେ ହିଁ ଏଇଠି ସେଇ ଯୋଗୁଁ ଶବକୁ ବାହାର କରାଯାଉଛି। ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି କି ମୁଁ ଏବେ ଯୋଉ ଜାଗାରେ ଅଛି, ଇଏ ଗୋଟେ ରେଳ ଧାରଣା। ରେଳ ଧାରଣା ଉପରେ ଇଏ ହଉଛି ଗୋଟେ ବଗିର ଗୋଟେ ପାର୍ଟ, ୟା ଉପରେ ଥାଏ ବଗି। ଏଇ ଯୋଉ ଦେଖୁଛନ୍ତି ଲୁହାର ଯୋଉ ଖଣ୍ଡ, ୟା ଉପରେ ଥାଏ ବଡି, ୟାର ବଡି ନାହିଁ। ତ ୟାର ବଡି ଆଉ ଏକ ଟ୍ରେନ୍ ଭିତରୁ ପଶିଯାଇଛି। ଯଦି ଚାରିପଟେ ଆପଣଙ୍କୁ ଏଇ ଚିତ୍ର ଆମେ ଦେଖାଉଛୁ, ଚାରିପଟେ ପ୍ରତ୍ୟେକ ଟ୍ରେନ୍ ବଗି ଆଉ ଏକ ବଗିରେ ପଶିଯାଇଛି। ଆଉ ଏଇ ଟ୍ରେନଟା ଦେଖନ୍ତୁ କିଭଳି ଭାବରେ ବଙ୍କା ହେଇଯାଇଛି। ଟ୍ରେନ୍ ଯେଭଳି ସିଧା ଚାଲିଥାଏ, କିନ୍ତୁ ମାଡ଼ ହେଲା ପରେ ଟ୍ରେନଟି ଡିରେଲ୍ଡ ହେଇଛି, ଯେତେବେଳେ ଧକ୍କା ହେଇଛି ଡିରେଲ୍ଡ ହେଇଯାଇଛି, ସେ ଏକ ପ୍ରକାର ଭାବରେ ଓଲଟି ପଡିଛି। ସକାଳେ ଆମେ କିଛି ଯାତ୍ରୀଙ୍କ ସହିତ କଥା ହଉଥିଲୁ ଯେଉଁମାନେ ଆହତ ଅବସ୍ଥାରେ ଡାକ୍ତରଖାନା ଅଛନ୍ତି। ତାଙ୍କ କହିବା କଥା କି କିଛି ବଗି ସେମାନେ ଯୋଉଥିରେ ବସିଥିଲେ 2-3 ରାଉଣ୍ଡ ମଧ୍ୟ ସେ ହେଲା ବା ଓଲଟ ପାଲଟ ହେଲା ସେଇ ବଗି, ତେବେ ତାଙ୍କର ଅବସ୍ଥା କେମିତି ହେଇଥିବ? କାରଣ ସେମାନେ ଆଖି ସାମ୍ନାରେ ମୃତ୍ୟୁକୁ ଦେଖିଛନ୍ତି, ଆଖି ସାମ୍ନାରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ସେମାନେ ଦେଖିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇପାରୁନାହିଁ କି ପ୍ରକୃତରେ କିଭଳି ଭାବରେ ପରିସ୍ଥିତି ଥିଲା, କିଏ କାହାକୁ ବାଡ଼େଇଲା, ତାହା ତ ତଦନ୍ତ ପ୍ରକ୍ରିୟା ପରେ ହିଁ ଜଣାପଡ଼ିବ। କାରଣ ତଦନ୍ତ ଏବେ ଚାଲିଛି, ରେଲୱେ ବୋର୍ଡର ବରିଷ୍ଠ ଅଧିକାରୀମାନେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ହୁଏତ ସେମାନେ ଗଣମାଧ୍ୟମକୁ କିଛି କହିପାରନ୍ତି। କିନ୍ତୁ ରେସ୍କ୍ୟୁ ଅପରେସନରେ ଇଣ୍ଡିଆନ ଆର୍ମି, ଏନଡିଆରଏଫ, ଓଡ଼ିଶା ପୋଲିସ ସମସ୍ତେ, ଫାୟାର ସର୍ଭିସ ସମସ୍ତେ ଲାଗି ପଡିଛନ୍ତି କି ଯେତେ ଶୀଘ୍ର ହବ ଏଠୁ ରେସ୍କ୍ୟୁ ଅପରେସନ କରାଯିବ।
ଅନୁଜ, ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଯେ ସିଂହଭାଗ ମର ଶରୀର ଗୁଡ଼ିକ ଉଦ୍ଧାର କରାଯାଇ ସାରିଛି, ଆଉ ଗୋଟିଏ ଯୋଡ଼ିଏ ବଗି ଯେଉଁଠି ଆଶଙ୍କା କରାଯାଉଛି, ଯାହାକୁ କାଟୁଛନ୍ତି ବର୍ତ୍ତମାନ ସମୟରେ ଏନଡିଆରଏଫ ର ଟିମ୍ ଏବଂ ଅନ୍ୟ ଉଦ୍ଧାରକାରୀ ଟିମ୍, ତା ଭିତରେ ଆଉ ଅଳ୍ପ କିଛି ଶବ ରହିଥାଇପାରେ, କିନ୍ତୁ ମୁଖ୍ୟତଃ ସିଂହଭାଗ ମୃତଦେହ ଉଦ୍ଧାର କରାଯାଇ ସାରିଛି, ଏକଥା ନିଶ୍ଚିତ କି?
ନିଶ୍ଚୟ, ଯଦି ଆପଣ 200 ଉପରେ ସଂଖ୍ୟାକୁ କହିବା, ହୁଏତ ସେଇ ଜାଗାରେ ଶବ ମିଳିପାରିଛି, ଅଧିକ ଶବର ସନ୍ଧାନ ମିଳିପାରିଛି, ଉଦ୍ଧାର ହେଇସାରିଛି। କିନ୍ତୁ ଏବେ ବି ଆପଣ ଦେଖନ୍ତୁ ଅନେକ ବଗି ଚାପି ହେଇଯାଇଛି। ତ ତା ଭିତରେ 20 ଲୋକ ଅଛନ୍ତି, 30 ଲୋକ ଅଛନ୍ତି ବା 10 ଲୋକ ଅଛନ୍ତି, କେତେ ଲୋକ ତା ଭିତରେ ଫସିଛନ୍ତି ତାହା କହିବା ଏତେ ସହଜ ହେଇପାରୁନାହିଁ, କାରଣ ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ଏବେ ବି କଟା ଚାଲିଛି।
ନାଇଁ ଯେ ଉଦ୍ଧାରକାରୀ ଟିମ୍ ଯେଉଁ ଝରକା ଗୁଡ଼ିକ ଟ୍ରେନ୍ ବଗିର କାଟିକି ଦେଖୁଛନ୍ତି, ଅନ୍ତତଃ ତା ଭିତରେ ବିକ୍ଷିପ୍ତ ଅବସ୍ଥାରେ ଆହୁରି କିଛି ଡେଡ୍ ବଡି ଥିବ, ସେମାନେ କିଛି ଅନ୍ଦାଜ ଲଗାଉଛନ୍ତି, କିଛି ଅନୁମାନ ଲଗାଉଛନ୍ତି ଯେ ଏ ଭିତରେ 10, 15, 20 ଆହୁରି କିଛି ମୃତଦେହ ଅଛି ଏ ନେଇ?
ଯୋଉ ଜାଗାରେ ଏନଡିଆରଏଫ ର ଟିମ୍ ରହିଛନ୍ତି ସେ ସଂଗ୍ରାମ, ଆମେ ନିଶ୍ଚୟ ସଂଗ୍ରାମ, ଆମେ ଆପଣଙ୍କୁ ଏବେ ଯୋଉ ବଗି ଦେଖାଉଛୁ, ଯୋଉଠି ଇଣ୍ଡିଆନ ଆର୍ମିର ଟିମ୍ ଅଛନ୍ତି, ସେମାନେ ଯୋଉଠି ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି, ସେଇଠି ଦେଖନ୍ତୁ ଗୋଟିଏ ବଗି ତିନିଟି, ଦୁଇ ତିନିଟି ବଗି କେମିତି ଏକା ସାଙ୍ଗରେ ଚଢି ହେଇଯାଇଛି, ସେଇଠି ଲୁହା ଏକ ପ୍ରକାର ଭାବେ ଚାପି ହେଇଯାଇଛି। ତ ସେଇ ଜାଗାରେ କଟର ସାହାଯ୍ୟରେ ଖୋଜିବା ଏତେ ସହଜ ବି ହଉନାହିଁ। ତ ଅପରେସନ ଚାଲିଛି, ଅପରେସନ ସରିଲା ପରେ ହିଁ ସ୍ପଷ୍ଟ ଚିତ୍ର ଜଣା ପଡିବ କି ସେଠି ଆଉ କେତୋଟି ମୃତଦେହ ରହିଛି ବା ଆଉ କେତୋଟି ଲୋକଙ୍କର ସେଠି ସନ୍ଧାନ ମିଳୁଛି, ତାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେତିକି ସ୍ପଷ୍ଟ, ଡଗ୍ ସ୍କ୍ୱାଡ ଯେତେବେଳେ ୟା ଭିତରକୁ ଆସିଲା, ଡଗ୍ ସ୍କ୍ୱାଡ ଆସିଲା ପରେ ଜଣା ପଡିଲା କି କେଉଁ କେଉଁ ଜାଗାରେ ଶବ ରହିଛି। ତ ଏବେ ସେଇ ବଗିରୁ ଦେଖିପାରୁଥିବେ କି ସେଠି ଝାଳବୁହା ପରିଶ୍ରମ କରୁଛନ୍ତି ଭାରତୀୟ ସେନାର ସୈନିକମାନେ, ଆଉ ସେଇଠୁ ଚେଷ୍ଟା କରୁଛନ୍ତି କି ଯେତେ ଅଧିକ ଶୀଘ୍ର ହବ ତାଙ୍କ ଶବକୁ ସେଇଠୁ ବାହାର କରାଯିବ। ଆଉ ସେ भैया, आप भी ट्रेन में थे क्या?
ରେସ୍କ୍ୟୁ କରୁଥିଲି କାଲି।
ରେସ୍କ୍ୟୁ କରିଥିଲେ। ଆଚ୍ଛା, କାଲିର କେମିତି ଅବସ୍ଥା ଥିଲା, ଏବେ କଣ ଜଣା ପଡୁଛି?
କାଲିରେ ଦୃଶ୍ୟ ବହୁତ ଦୁଃଖଦାୟକ ଥିଲା, ବହୁତ ଡେଞ୍ଜର ଥିଲା।
ଆପଣ ଘରେ ପାଖରେ?
ହଁ, ଏଇ ପାଖେ ପାଖେ। ଆଉ ତ ଆମେ 30 ଜଣ ଖଣ୍ଡେ ମୁଁ କାନ୍ଧରେ ବୋହିକି ତାକୁ ଡେଡ୍ ବଡି ଇଏ କରିଛି। ତାପରେ 10 ଜଣକୁ 11 ଜଣକୁ ଖଣ୍ଡେ ଜୀବିତ ଲୋକଙ୍କୁ ନେଇକି ହସ୍ପିଟାଲରେ ଆମର ଆମ୍ବୁଲାନ୍ସରେ ଭର୍ତ୍ତି କରେଇଛି। ତାପରେ ଦୁଃଖଦ କଥା ଯେ ଏଇ ବଗିରେ ବର୍ତ୍ତମାନ ଚାଲିଛି, ଯୋଉଠି ରେସ୍କ୍ୟୁ ଚାଲିଛି, ଦୁଇ ଜଣ ଦି ଭାଇ ଥିଲେ, ସେ ପୁରା ଜୀବିତ ଥିଲେ, ଭଲରେ ସେ ମୋ ସାଥିରେ କଥା ହେଲେ, ମୋତେ ମୋବାଇଲ ରଖିବା ପାଇଁ ସେ ଦେଲେ। ତ ମୁଁ ତାଙ୍କ ମୋବାଇଲ ବି ମୋ ପାଖରେ ରଖିଛି, ତା ଭାଇଙ୍କ ସାଥିରେ କଥା କରେଇଦେଲି, ସବୁ ଠିକ୍ ଠାକ୍ ଥିଲା। ତ ଆମର ଗ୍ୟାସ୍ କଟର ବାଲା କାଟିଲେ, ଆମର ଫାୟାର କଟର ବାଲା କାଟିଲେ, କିନ୍ତୁ ତାକୁ ଦୀର୍ଘ ପରିଶ୍ରମ ଭିତରେ ଆମେ ତାକୁ ବଞ୍ଚେଇ ପାରିଲୁନି। ଏଇଟା ଦୁଃଖଦାୟକ କଥା। ଦି ଭାଇ, ତାଙ୍କ ଘର ଲୋକ ଫୋନ୍ କରୁଛନ୍ତି ମୋତେ, ଡେଥ୍ କରିଯାଇଛି, ତା ଫୋନ୍ ମୋ ପାଖରେ ଅଛି। ତ ଏମିତି ଦୁଃଖଦାୟକ କଥା। କାଲି ରାତିରୁ ମୁଁ ଏଠି ଅଛି ଏତେ ପର୍ଯ୍ୟନ୍ତ।
ଆହୁରି ଏବେ ଲାଗିଛନ୍ତି ଆପଣ ବି?
ଲାଗିଛି। ମୁଁ ଏବେ 5 ଜଣଙ୍କୁ ଡେଡ୍ ବଡି ନେଇକି ଆମର ହାଇସ୍କୁଲ ପଡ଼ିଆରେ, ବାହାନ ହାଇସ୍କୁଲ ପଡ଼ିଆରେ ରଖିଦେଇକି ଆସିଲି। ତ ଏବେ ପୁଣି ସେଇ ଯିଏ ମୋତେ ଫୋନ୍ ଦେଇଥିଲେ ଯିଏ, ତାଙ୍କ ପାଖକୁ ମୁଁ ଯାଉଛି ବର୍ତ୍ତମାନ।
ଡେଡ୍ ବଡି ଭିତରେ ଅଛି?
ଡେଡ୍ ବଡି ଭିତରେ ଅଛି, ତାଙ୍କ ରେସ୍କ୍ୟୁ ଚାଲିଛି, ଏତେ ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି।
ଅନୁଜ,
ଇଏ କାହାଣୀ ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ବଗିର ଇଏ କାହାଣୀ।